ସୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ ମାନେ, ଆପଣମାନେ ବି ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆଉ ମୁଇଁ ବି ଭଲ ଅଛି। ଆଣ୍ଡ ଏଇଟା ବାଜିଲା ନା 9, ଆଉ ଏଇଟା ମୋର କାମ ଧାମ ଚାଲିଛି। ଦେଖ, ଆଜି ହେଉଛି ସଟରଡେ। ତ ଦେଖନ୍ କାଣା ଏଇଟା ମୋର ଭରା ଭରି ଚାଲିଛି। ଦେଖନ୍, ଆଜି ଆକ୍ଚୁଆଲି ହେଉଛି ମାର ଏକାଦଶୀ, ଏକାଦଶୀ ଉଦଯାପନ କରାହେବା। ତ ଏଇଟା ସବୁ ସାମାନ ମାନେ କାଲି ଯାଇକିନା ମାର୍କେଟ କରିକିନା ଆଣିଛୁ। ତ ଏଇଟା ଆମେ ସବୁ ଦାନ ଧର୍ମ କରିବା ଜିନିଷ ମାନେ ସବୁ ସେଟ୍ କରିକିନା କାଗଜରେ ଲେଖି ଲେଖି ସବୁ ନେ ଗୋଟେ ଗୋଟେ ଲିଷ୍ଟ ପକେଇ ଦେଇଥିବି। ବହୁତ ବଡ଼ ଆୟୋଜନ ଏଇଟା ଗୋଟେ ପୁରା ଏକାଦଶୀ ଉଦଯାପନ ବୋଇଲେ। ତ ଏଇଟା କାଗଜ ଗୋଟେ ଆଣିଟା ବାବୁ ଷ୍ଟଡି ଟେବୁଲ୍କେ ଗଲି। ଦେଖନ୍, କାଗଜ ଗୋଟେ ଆଉ ପେନ୍ ଗୋଟେ ଆଣମା, ଆଉ ଆମେ ସବୁନି ଗୋଟେ ଗୋଟେ ଚିଟ୍ ବନେଇଦେମା, ଆଉ ଯେନ୍ ଦାନ ଯେନ୍ଟା ସେନେ ଗୋଟେ ଗୋଟେ ଚିଟ୍ ପକେଇ ଦେଇଥିମା। ତ ଚାଲନ୍, ଆଉ ଏଇଟା ସବୁ ପ୍ୟାକିଂ ଫେକିଂ ଚାଲିଛି। ଆଉ ମୋର୍ ଅଧା ରୋଷେଇବାସ ବି ସିଆଡ଼େ ସରେଇଦେଲି ନା। ତ ଘରେ ବହୁତ କାମ ଅଛି। ତ ଫିର୍ ଭବାନୀପାଟଣା ଟିକେ ଯିମୁ ଆମେ ମନ୍ଦିର, ରାମ ମନ୍ଦିରକେ ଟିକେ ଯିବାକୁ ପଡ଼ମା, କାହିଁକି ମା ରାମ ମନ୍ଦିରରେ ଉଦଯାପନ କରୁଛନ୍। ତ ସବୁ ତ କିଣା ହେଲା ନା, ଫିର୍ ବି ଯାଇକିନା ଆମ କାଣା କାଣା ବୋଲିକିନା ଟିକେ କେତେବେଲେ କାଣା ଆସବାଟା ସବୁ ଟିକେ ଡିଟେଲ୍ସ ବୁଝିକିନା ଆସ୍ମା। ତ ଚାଲନ୍, ଏଟା କାଗଜ ଆମେ ସବୁ ଲିଷ୍ଟ ପକେଇଦେମା। ସୋ ଫ୍ରେଣ୍ଡ ମାନେ, ଏଇ ରାମ ମନ୍ଦିରରେ ହେବାର ମାଙ୍କର ଏକାଦଶୀ ଉଦଯାପନ। ତ ଏଇଟା ଆମେ ପଳେଇ ଆସିଛୁ ଟିକେ ଆଉ ଟିକେ ହାଲଚାଲ ବୁଝବା କାଜେ, ଆଉ କାଣା କାଣା ଏକ୍ସଟ୍ରା ଫିର୍ କାଣା ଲିଷ୍ଟ ତ ପଠେଇ ଦେଇଥିଲେ ଗୋସେଇଁ ଆମକେ ମୋବାଇଲରେ। ତ ଫିର୍ ବି ଆଉ କାଣା କାଣା ଦରକାର କି ବୋଲିକିନା ଏଇଟା ଆମେ ଟିକେ ବୁଝି ଆସିଥିଲୁ। ଛୋଟିଆ ମୋଟିଆ ଜିନିଷ ବି ଟିକେ ନେବାର ଥିଲା। ତ ଦେଖନ୍, ଇଆଡ଼େ ଆମର ବେଡ଼ିଂ ପତର ବି ରେଡ଼ି। ଆଉ ଘରକେ ଆସବାକେ ପୁରା 12:30, 1 ବାଜିଗଲା। ତ ଘରେ ଖାନା ପିନା ଖାଇଦେମା, ଆଉ ତାପରେ ଫୁଲ ଫୁଲ ଅଛି ଗୁଥମା, ଫେର୍ ରେଡ଼ି ହେବାର ଅଛି। ଆଉ ଇଭିନିଂରେ ଆମେ ସମସ୍ତେ ପଳେଇମୁ ନା, ଆଉ ଲଜ୍ ବି ବୁକ୍ କରି କରି ପଳେଇ ଆସିଛୁ। ଦେଖ, ଏଇଟା ପଟି ଠାରୁ ଆରମ୍ଭ କରି ଷ୍ଟୁଆଲ୍, ଶାଢ଼ୀ, ଗାମୁଛା, ବହୁତ ଗୁଡ଼ା ଜିନିଷ, ଚାଉଳ, ସେ ବେଗରେ ପୁରା ଚାଉଳ ପୁଡ଼ିଆ ମାନେ ଭର୍ତ୍ତି କିନା ରଖିଦେଇଛେ। ଆଉ ତ ଏଇଟା ତୁଳସୀ ମାଳ ଆଉ ଫୁଲମାଳ ଦରକାର ଥିଲା, ତ ତୁଳସୀର ମାଳ କିଣି ଆଣିଛୁ ନା, ଆଉ ଏଇଟା ଫୁଲମାଲା ଗୋଟେ ଗୁଥି ଦଉଛେ ମୁଇଁ। ତ ଚାଲ ଗୁଥି ଗୁଥା ଦେମା। ଆଉ ଏଇଟା ବାଜିଲା ନା 1:30, ଆଉ ବାବୁ ବି ନେଇ ଆସିବା ତା ଆଜି। ତ ଚାଲନ୍, ଫୁଲମାଳ ଗୁଥି ଗୁଥା ଦେମା। ତାପରେ ଏଇଟା ତ ଫ୍ରେଣ୍ଡ ମାନେ, ମନ୍ଦିର ପାଖେ ଏକା ଲଜ୍ ଗୋଟେ ବୁକ୍ କରିଦେଇଛୁ ନା, ତ ସେନେ ରହିବାକୁ ପଡ଼ବା। ତ ମାଲା ଗୁଥି ସାରିଲା ପରେ ମୋର ପ୍ୟାକିଂ ଫ୍ୟାକିଂ ବି ଅଛି, ମାନେ ଗୋଟେ ରାତ ରହିବାକେ ପଡ଼ବା ବେଲେ ତ କେତେ ସାମାନ ଧରବାକେ ପଡ଼ବା ଜାଣିଛନ୍। ତ ମାଲା ମୁଲି ଗୁଥିକିନା ରଖିଦେମା, ତାପରେ ଆମେ ଆମର ପ୍ୟାକିଂ କର୍ମା। ଆଉ ବାବୁ ବି ଆଜି ନାଇଁ ଆସ୍ବା, ତ ତାର ଟିକେ ଲେଟ୍ ଅଛି। କାଲି ସେ ଜ୍ୟାକେଟ୍ ପିନ୍ଧି, ଆଜି ଜ୍ୟାକେଟ୍ ପିନ୍ଧି ବୋଲୁଥିଲା। ତ ଚାଲୁ ଆମେ ଭବାନୀପାଟଣା ରାମ ମନ୍ଦିର ଏକାଦଶୀ ଉଦଯାପନ କାଜେ। ତ ଚାଲନ୍, 5 ବାଜିଲା। ଏଠି ତାଲା ଦିଅ ଗୋ। ତାଲା ଦିଅ। ଆମର କର୍ତ୍ତା ଏଇଟା। କର୍ତ୍ତା ତାଲା ଭିତରେ ମାମୁଁ ଚାବି ଦେଇଦେବ। ଦେଖ, ପାଶରି ସନିରେ ସେ ଆମେ ଭୁବନେଶ୍ୱର। ହଁ। ରାସ୍ତା ଏଇଟା ଗୋ। ସୋ ଫ୍ରେଣ୍ଡ ମାନେ, ଆମେ ପହଞ୍ଚି ଗଲୁ ରାମ ମନ୍ଦିର। ଦେଖ, ତ ଏଇଟା ବାଜିଛି 5:30, ଆଉ କିଏ ବି ନାଇଁ ଆସବାର୍ ତା। ଆଉ 6, 6:30 ହେଲେ ସମସ୍ତେ ଆସିବେ। ତ ଚାଲନ୍ ଆମେ ଯିମା ଟିକେ ଏବେ ଲଜ୍କେ, ଆଉ ଲଜ୍ରେ ସାମାନ ପତ୍ର ସବୁ ରଖି ରୁଖା ଦେମା ଆଉ ଆସ୍ମା। ଆଉ ଇଆଡ଼େ ଭଗବାନ ଟିକେ ଦର୍ଶନ କରିଦେମା। ଚାଲ ମୁଣ୍ଡିଆ ମୁଣ୍ଡି ମାରିଦେମା ଆଉ ତାପରେ ଲଜ୍କେ ଯିମା। ଏଇଟା ବହୁତ ପୁରୁଣା ମନ୍ଦିର, ଆଉ ବହୁତ ପୁରୁଣା ମନ୍ଦିର, ବହୁତ ବଡ଼ ଜାଗା ଅଛି ପୁରା, ମାନେ ବଗିଚା ପୁରା ହେଇଛି, ବହୁତ ବଢ଼ିଆ ହେଇଛି, ମାନେ ଚାରିଟା ଭୋଜି ହେଇପାରବା। ଆଉ ଦେଖୁନ୍, ଏଇଟା ବତି ବସାଲା ଲୋକମାନେ, ମାନେ ଏଇଟା ମାନେ କଳସ ଯାତ୍ରା ହେଇଥିଲା କାଲି, ତ ଆମେ ଆସି ନାଇଁ ପାରିନା। କଳସ ଯାତ୍ରା ଆଡ଼େ ସବୁ କଳସ ମାନେ ରଖା ହେଇଛି। ଆଉ ରାମ, ଲକ୍ଷ୍ମଣ, ସୀତା ଏଇଟା ପୂଜା ହଉଛନ୍। ତ ଏଇଟା ଲଜ୍ରେ ଆସିଲୁ, ସବୁ ସାମାନ ପତ୍ର ରଖିଦେନୁ। ଆଉ ଏଠି ମାର୍କେଟ ଯିମା ନା ବେଟା, କାଣା ଖାଇବୁ? କାଣା ଖାଇଯିମା? ବଢ଼ିଆ ଅଛି।
ତ ମାର୍କେଟ ଯିମା।
ପ୍ଲାଇ ସିଷ୍ଟମ୍ ସବୁ ରଖବା କାଜି କରାଛି।
କାଣା ଚାଲିଛେ?
ଚାଉମିନ ଦୁଇଟା, ପନିର ରୋଲ ଗୋଟେ। ବେଲେ ତମର ଗୋଟେ, ମୋର ଗୋଟେ, ବାବୁ ତିନିଟା ହୋ। ସୋ ଫ୍ରେଣ୍ଡ ମାନେ, ବାବୁ ଭୋକ ଲାଗୁଛେ ବୋଲେ ଏଇଠି ଟିକେ ଭେଜ୍ ଫାଷ୍ଟ ଫୁଡ଼୍ ଖାଇ ଆସିଥିଲୁ। ଆଉ ବାବୁ ଖାଇଲା ଭେଜ୍ ମାନେ ପନିର ରୋଲ୍, ଆଉ ଆମେ ଦୁଇ ଜଣ ଖାଇଲୁ ଭେଜ୍ ଚାଉମିନ। ତ ବହୁତ ବଢ଼ିଆ ବନେଇସି ଭେଜ୍ ଫାଷ୍ଟ ଫୁଡ଼୍। ଗୋଟେ ଅଛି ଏଇନେ, ଗୋଟେ ଅଛି, ଆଉ ବସ୍ ଷ୍ଟାଣ୍ଡରେ ଗୋଟେ ଅଛି। ତ ବହୁତ ବଢ଼ିଆ ବନେଇସି, ତ ଖାଇଲୁ ଟିକେ। ଆଉ ଏଇଟା ଟିକେ ପୂଜା କାଜେ ମିଠା ମୁଠି ଧରିକିନା ଯାଉଛୁ, ଆଉ ମିଠା ଆଣି ଆସିଛୁ। ତାପରେ ଗୋଟେ ପଞ୍ଚପାତ୍ରର ଗୋଟେ ପ୍ଲେଟ୍ ଥିବା, ଆର୍ ସେନେ ପାଞ୍ଚଟା ଜିନିଷ ଥିବା, ସେଟା ଗୋଟେ ନାଇଁ ଆଣିଥି, ଭୁଲି ଯାଇଥିଲୁ। ତ ଏବେ କହିଲା ସେଟା ବି ଆଣି ଆସିଛୁ। ତ ଚାଲ ଯିମା ଆଣମା। ଆଉ ସେ କପ୍।
ଗ୍ଲାସ୍ ଦେଲେ, କପର ଗ୍ଲାସ୍।
Copper, pure copper.
କେତେ ହେଲା କି ଏଇଟା?
ସାମାନ।
ଏଇଟା ଦେଇଦିଅନ୍ ଟିକେ, ପୂଜା ଚାଲିଛି କିନ୍ତୁ ସିଆଡ଼େ।
ବାବୁ କାଇଁ ଗଲେ? ବାବୁ, ଏ ଦେ ବାବୁ। ହାଇ କରିଦିଅ, ହାଇ କରିଦିଅ। ଦୁଷ୍ଟଟା ମାନେ। ହଳଦୀ ଫଡ଼ା ଲାଗ୍ବା କି?
ଅଦ୍ୟ ସୂର୍ଯ୍ୟ ମାଘ ମାସେ ସୂର୍ଯ୍ୟ ଶୁକ୍ଳପକ୍ଷେ ସୂର୍ଯ୍ୟ ଏକାଦଶୀ ତିଥି ସୂର୍ଯ୍ୟ
ସୋ ଫ୍ରେଣ୍ଡ ମାନେ, ଏଇଟା ଲକ୍ଷ୍ୟ ସଳିତା ଯେ ବନେଇ ଦେଇଛନ୍, ସେଟା ମୁଣ୍ଡରେ ହାଣ୍ଡିରେ ବୁଇକିନା ଏଇଟା ବୁଲୁଛନ୍। ସୋ ଫ୍ରେଣ୍ଡ ମାନେ, ଏଇଟା ମୋର୍ ମା ମାନେ ବି ମାନେ ଗାଁରେ ବି ମାଆଙ୍କର ଏକାଦଶୀ ଉଦଯାପନ ଚାଲିଛି। ତ ଇଆଡ଼େ ଶାଶୁ ମା କଲେ, ତ ଇଆଡ଼େ ରହିବାକେ ପଡ଼ଲା। ତ ଆପଣମାନକେ ମା ମାନଙ୍କର ବି ମୋର୍ ମା ଘର ଗାଁରେ ବି ଏକାଦଶୀ ଉଦଯାପନ କେନ୍ତା କେନ୍ତା କଲା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ବି ଭିଡ଼ିଓ ଅଛି, ଏଇଟା ତାର ଏକାଦଶୀ ଦିନଟା ଦୀପ ଜଲେଇଲାଟା। ଆଉ ନେକ୍ସଟ ଦିନ ଭିଡ଼ିଓ ଆଉ ଗୋଟେ ପାର୍ଟରେ ଆପଣମାନକେ ସେୟାର କରିବି। ଆଉ ନହେଲେ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିତା। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାଟା ପ୍ଲିଜ୍ ନାଇଁ ଭୁଲବେ। ଆଉ ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛେ। Take care, bye bye.